ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ମାଛ ତରକାରୀ ବନେଇବି। ସେଥିପାଇଁ ଆମର ମାଛ ପଳେଇ ଆସିଛି। ଆକୁ ଏବେ ମୁଁ ଧୋଇ ନାହିଁ ଭଲସେ ସଫା କରିବି। ଧୋଇନି, ଧୋଇ ନାହିଁ ସଫା କରିକିରି ଲୁଣ ହଳଦୀ ଗୋଳେଇକିରି ତାପରେ ଭାଜିକିରି ତରକାରୀ କରିବି। ମୁଁ ମାଛରେ ଏବେ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ମୁଁ ଆକୁ ସବୁ ଭାଜିବି। ମାଛକୁ ଏବେ ଅଧା ଅଧା କରି ସବୁ ଭାଜିଦେବି ଏତିକି କରି, ଆଉ ଏତକ ରହିଲା। ମୁଁ ଏମିତି ଅଧା ଅଧା କରି ସବୁତକ ମାଛ ଭାଜିବି, ତାପରେ ଯାଇ ତରକାରୀ କରିବି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ଲାଲ ହେଇ ଆସିବ। ଏତିକି ଏତିକି ପକେଇଛି। ତ ଇଏ ଆହୁରି ଟିକେ ଭଜା ବି ହେବ। ସବୁ ମାଛ ଭାଜିକିରି ରଖିଦେଇଛି। ଦେଖନ୍ତୁ, ଭଜା ତ ନୁହଁ, ଛାଣି ଦେଇଛି। ଏଠି ମୁଣ୍ଡଟା ରଖିଛି ଛାଣିକିରି। ଏବେ ମୁଁ ତରକାରୀ କରିବି ମାଛକୁ। ଦେଖନ୍ତୁ, ମୁଁ ଏବେ ସୋରିଷ ତେଲ ପକାଇ ନେଇଛି ତରକାରୀ ପାଇଁ। ଲାଇଟ୍ଟା ପଡ଼ୁଛି ତ ସେଥିପାଇଁ ଏମିତି ଦେଖାଯାଉଛି। ସୋରିଷ ତେଲରେ ତ ମାଛ ତରକାରୀ କଲେ ବେଶୀ ଟେଷ୍ଟ ଲାଗେ। ତାପରେ ମୁଁ ଟିକେ ଚିନି ପକାଇ ନେଇଛି। ଚିନିଟା ଟିକେ କଲର୍ ଆସିବା ପାଇଁ ତାକୁ ଛାଡ଼ିଦେବା। ଏବେ ମୁଁ ଛୋଟ ଛୋଟ ସରୁ କାଟି ଦେଇଛି ପିଆଜ, ଗୋଟେ ଟମାଟୋ, ଆଉ ଏଥିରେ ଅଦା, ରସୁଣ, ଡାଲଚିନି, ଜିରାର ପେଷ୍ଟ ଏଇଟା ନେଇଛି। ଏବେ ମୋର ଚିନି କଲର୍ ହିଁ ଆସୁଛି। ଦେଖନ୍ତୁ, ମୋ ଚିନିଟା ଏବେ କଲର୍ ହିଁ ଆସିଲାଣି। ଏବେ ମୁଁ କଟା ପିଆଜ ପକାଇ ନେଉଛି। ଭଲସେ ଭାଜିଦେବି ପୁରା ବ୍ରାଉନ୍ କଲର୍ ହେବା ଯାଏଁ। ଏବେ ମୋର ପିଆଜଟା ପୁରା ଭଲସେ ଭାଜି ଆସିଲାଣି। ଏବେ ମୁଁ ଟମାଟୋ ପକାଇ ନେଉଛି। ଅଦା, ରସୁଣ, ଡାଲଚିନି ଆଉ ଜିରାର ପେଷ୍ଟଟା ଦେଇ ନେଉଛି। ତିନିଟା କଞ୍ଚା ଲଙ୍କା ମୁଁ ନେଉଛି। ଏଥିରେ କଞ୍ଚା ଲଙ୍କା ପକାଇଲେ ତରକାରୀର ଟେଷ୍ଟ ପୁରା ଅଲଗା ପ୍ରକାର ଆସେ, ମୋତେ ତ ଭଲ ଲାଗେ। ଦେଖନ୍ତୁ, ଏଇଟାକୁ ମୁଁ ଭଲସେ ଏବେ କଷିବି। ମସଲା ତରକାରୀ ମାନେ ଟିକେ ଅଧିକା ସମୟ କଷା ଲାଗେ। ଏବେ ମୁଁ ଏଥିରେ ନେଇଯାଉଛି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। କଞ୍ଚା ଲଙ୍କା ମୁଁ ପକେଇଛି, ସେଥିପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଯାଇଛି। ଏଇଟା କସ୍ତୁରୀ ମେଥି, ତେଜପତ୍ର, ଏଇଟା ଫିସ୍ ମସଲା, ଏଇଟା ମିଟ୍ ମସଲା ନେଇଛି କିଛି ଟେଷ୍ଟ ପାଇଁ, ଆଉ ମଝିରେ ଲୁଣ ନେଇଛି। ମସଲା ତୁମର ଆସ୍ତେ ଆସ୍ତେ କଷି ହେଇସିଲାଣି। ଏବେ ଗୁଣ୍ଡ ମସଲା ପକେଇକି କଷିବି। ଟିକେ ପାଣି ଦେଇ ନେଉଛି। ଏମିତି ଚୋପା ସହ କାଟି ରଖିଛି ଆଳୁ। ମସଲା ହେଇ ଆସିଲେ ମୁଁ ଆଳୁଟାକୁ ପକେଇ କଷିବି। ମସଲାଟା ମୋର ଆଉ ବହୁତ ସମୟ ଟିକେ କଷା ହେବ, 15 ମିନିଟ୍ ତ ନିହାତି କଷା ହେବ, ପୁରା ତେଲ ଉପରକୁ ଆସିବା ଯାଏଁ, ମସଲାରୁ ଛାଡ଼ିବା ଯାଏଁ। ମସଲା ଏବେ ମୋର ପୁରା ଭଲସେ କଷି ହିଁ ଆସିଲାଣି। ଆହୁରି ବି କଷିବି ଆଳୁକୁ ପକେଇକି। ଆଳୁକୁ ଛାଣିଥିଲେ ହେଇଥାନ୍ତା, ମୁଁ ମାଛ ଛାଣି ଦେଇଛି, ମସଲା ବି ଟିକେ ତେଲ ଅଧିକା ଅଛି, ସେଥିପାଇଁ ଆଳୁକୁ କଞ୍ଚା ଆଳୁକୁ ମସଲାରେ କଷି ଦେଇଛି। ଇଏ ତ ନିହାତି ଟିକେ 10 ମିନିଟ୍ କଷା ହେବ। ମସଲାର କଞ୍ଚା ବାସ ଗଲେନି ହେରି, ତଥାପି ମସଲା ଟିକେ କଷିବି, ଆଳୁ ଯେହେତୁ ପକେଇଛି। ମୁଁ ଏବେ ତରକାରୀ ମାଛ ପକେଇ ନେଇଛି। ଦେଖନ୍ତୁ, ମାଛ ଏବେ ପକେଇ ନେଇଛି, ମୁଣ୍ଡ ମାଛ।
ଆଉ କିଛି ବି ପକାଇ ନେଇଛି। ଏବେ ମାଛଟା ଟିକେ ଝୋଳରେ ସିଝିଲେ ଝୋଳର ଟେଷ୍ଟ ଆସିଯିବ। ଏ ମାଛଟାକୁ ମୁଁ କିଛି ସମୟ ସିଝିବାକୁ ଦେବି। ତାପରେ ମୁଁ ଗରମ ମସଲା ପକାଇ ଦେଲେ ମୋ ତରକାରୀଟା କମ୍ପ୍ଲିଟ୍ ହେଇଯିବ। ଏବେ ମୋର ତରକାରୀ ପୁରା ହେଇ ଆସିଲାଣି। ଦେଖନ୍ତୁ, ଝୋଳ ବି ନର୍ମାଲ୍ ହେଇ ଆସିଲାଣି, ବେଶୀ ଝୋଳ ନାହିଁ। ଏବେ ମୁଁ ଗୋଟେ ଗୁଜୁରାତିକି ଛେଚି ଦେଇଛି ଆଉ ଗରମ ମସଲା କିଛି ମିଶେଇକିରି ତରକାରୀରେ ପକାଉଛି। ଏବେ ମୋର ତରକାରୀ ପୁରା ରେଡ଼ି ହେଇଗଲା। ଏବେ ମୁଁ ତରକାରୀଟାକୁ ପୁରା ବନ୍ଦ କରିଦେଉଛି। ଏବେ ମୋର ରେଡ଼ି ହେଇଗଲା ମାଛ ତରକାରୀ। ଏବେ ମୋର ପ୍ରସ୍ତୁତ ହେଇଗଲା ମାଛ ତରକାରୀ। ଦେଖନ୍ତୁ, ରଖୁଛି। ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରଖୁଛି, ଜୟ ଜଗନ୍ନାଥ।